ଥାନା ବାବୁଙ୍କ ଦବଙ୍ଗଗିରି, ଗାଲକୁ ମାରିଲେ ଚାପୁଡ଼ା, ଭାଇରାଲ ହେଉଛି ଭିଡିଓ। ହଁ ଆଜ୍ଞା, ଥାନା ଭିତରେ ପୋଲିସ ବାବୁଙ୍କ ଗଣ୍ଡଗୋଳ, ଆଇଆଇସି ଓ ଏଏସ୍ଆଇ ଲାଗିଲେ ମରାମାରି। କେବଳ ଏତିକି ନୁହେଁ, ଏଏସ୍ଆଇଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ ଆଉ ନାଲି ଆଖି ଦେଖାଇ କ'ଣ କରିବୁ ମଧ୍ୟ ଧମକ ଦେଇଥିଲେ। ଏହାର ସବୁ ଭିଡିଓ ଏବେ ଭାଇରାଲ ହେଉଛି। ଆଉ ସୁରକ୍ଷାରେ ଥିବା ପୋଲିସ ବାବୁ କ'ଣ ହେଉଛନ୍ତି, ଟିକେ ଦେଖି ନିଅନ୍ତୁ। ଦେଖିଲେ କେମିତି ଥାନା ଭିତରେ ଚାଲିଛି ଗଣ୍ଡଗୋଳ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନାରେ। ତେବେ ସୂଚନା ଅନୁସାରେ ଥାନାରେ ବାସୁଦେବପୁର ଅଞ୍ଚଳର ଜଣେ ମହିଳା ଏବଂ ବଡ଼ଚଣା ଥାନା ଅଞ୍ଚଳର ଜଣେ ପୁରୁଷଙ୍କ ମଧ୍ୟରେ ଏକ ବିବାଦ ଥିଲା। ଆଉ ଥାନାରେ ଚାର୍ଜସିଟ୍ ଲେଖା ନେଇ ଏଏସ୍ଆଇ ପ୍ରକାଶ ସିଂ ଥାନା ଅଧିକାରୀ ଦେବାଶିଷ ଶତପଥୀଙ୍କୁ ଆକ୍ରମଣ କରିଥିଲେ। ଆଉ ଏହାପରେ ଚିହିଁକି ଉଠିଥିଲେ ଥାନା ଅଧିକାରୀ ଆଉ ତାଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଏଏସ୍ଆଇ। ଆଉ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରିସରଭୁକ୍ତ ହୋଇଛି ସିସିଟିଭି ଫୁଟେଜ୍। ତଦନ୍ତ ପରେ ଆକ୍ସନ ନେଇଛନ୍ତି ଯାଜପୁର ଏସ୍ପି। ଉଭୟ ଆଇଆଇସି ଓ ଏଏସ୍ଆଇଙ୍କୁ ଯାଜପୁର ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଆଉ ତଦନ୍ତ ଜାରି ରଖିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଏମାନେ ଥାନା ଭିତରେ କେସ୍କୁ ନେଇ ମାରପିଟ ହେବେ, ତାହେଲେ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ତେବେ ଦେଖାଯାଉ ଏମାନଙ୍କ ଉପରେ ଆଗକୁ କ'ଣ ଆକ୍ସନ ନିଆଯାଉଛି। ଦଶରଥପୁରରୁ ଅଶୋକ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।